ବୌଦ୍ଧରେ ପୁଲିସର ଦାଦାଗିରିର ଚିତ୍ର ସାମ୍ନାକୁ ଆସିଛି। ଜଣେ କନେଷ୍ଟବଳ ବିଚ୍ ରାସ୍ତାରେ ଯୁବକଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପ୍ରବଳ ମାଡ଼ ମାରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ଏହି କନେଷ୍ଟବଳ ଜଣକ ରଞ୍ଜନ ମହାପାତ୍ର ବୋଲି ଜଣାପଡ଼ିଛି। ପିସିଆର ଭ୍ୟାନ୍ ଏବଂ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସାଦା ପୋଷାକଧାରୀ ପୁଲିସ କେମିତି ଯୁବକଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ପବ୍ଲିକ ପୁଲିସିଂର କଥା ବାରମ୍ବାର ସମୟରେ କୁହାଯାଉଛି, କେମିତି ପୁଲିସ ଲୋକଙ୍କ ନିକଟତର ହେବ ତାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ କିଭଳି ଢଙ୍ଗରେ ପୁଲିସ ବେପରୁଆ ଢଙ୍ଗରେ କାର୍ଯ୍ୟ କରୁଛି ଭଲ ଭାବରେ ଦେଖନ୍ତୁ। ଜଣେ କଳା ଟି ସାର୍ଟ ପିନ୍ଧା ବ୍ୟକ୍ତି ହାତରେ ଏକ ବାଡ଼ି ଧରି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି ଏବଂ କଳା ଟି ସାର୍ଟ ପିନ୍ଧିଥିବା ବାବୁ ଜଣକ ହେଉଛନ୍ତି ରଞ୍ଜନ ମହାପାତ୍ର, ଯିଏ ବୌଦ୍ଧ ପୁଲିସରେ କନେଷ୍ଟବଳ ଭାବରେ କାର୍ଯ୍ୟ କରନ୍ତି ବୋଲି ଜଣାପଡ଼ିଛି। ତେବେ ଆଉ ଦୁଇ ଜଣ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ପିସିଆର ଭ୍ୟାନ୍ ଉପସ୍ଥିତ ଅଛି। ବୌଦ୍ଧ ପୁଲିସର ଭ୍ୟାନ୍ ଥିବା ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ପୁଲିସ ପୋଷାକରେ ମଧ୍ୟ କର୍ମଚାରୀ ଅଛନ୍ତି। ସାଦା ପୋଷାକଧାରୀ ପୁଲିସ ବାବୁଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି ଅନ୍ୟ ସହକର୍ମୀ, କିନ୍ତୁ ରାଗରେ ଜର୍ଜରିତ ଥିବା ରଞ୍ଜନ ମହାପାତ୍ର କେମିତି ବିଚ୍ ରାସ୍ତାରେ ଯୁବକଙ୍କୁ ମାଡ଼ ମାରୁଛନ୍ତି ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି କେଉଁଠି ନା କେଉଁଠି ପୁଲିସ ଏବଂ ବିଭାଗର କର୍ମଚାରୀମାନଙ୍କର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଛିଡ଼ା କରୁଛି। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ଡିଜିପି, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବାରମ୍ବାର ପୁଲିସର ବରିଷ୍ଠ ଅଧିକାରୀମାନେ କୁହନ୍ତି କେମିତି ପୋଲିସ ଲୋକଙ୍କ ନିକଟତର ହେବ, କେମିତି ଲୋକଙ୍କୁ ନ୍ୟାୟ ମିଳିବ, ଅପରାଧୀଙ୍କୁ ଦଣ୍ଡ ମିଳିବ, କୋର୍ଟରେ କେମିତି ଅଭିଯୁକ୍ତକୁ ହାଜର କରାଯିବ, ତଥ୍ୟ ପ୍ରମାଣ କେମିତି ସାଉଁଟିବ ପୁଲିସ, ଇଏ ହେଉଛି ଦାୟିତ୍ୱ। କିନ୍ତୁ ବିଚ୍ ରାସ୍ତାରେ ପୁଲିସ ଯେଉଁଭଳି ଢଙ୍ଗରେ ମାଡ଼ ମାରିଛି, କନେଷ୍ଟବଳ ରଞ୍ଜନ ମହାପାତ୍ର ବୌଦ୍ଧରେ ଜଣେ ଯୁବକଙ୍କୁ ନିସ୍ତୁକ ପିଟୁଛନ୍ତି ଏବଂ ଏହା ପଛରେ ଗୋଟିଏ ବ୍ୟକ୍ତିଗତ ଆକ୍ରୋଶ ଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଅବଶ୍ୟ ଏନେଇ ଔପଚାରିକ ତଥ୍ୟ ସାମ୍ନାକୁ ଆସିନି। ଏଭଳି ଘଟଣାକୁ ଆପଣ କେମିତି ଦେଖନ୍ତି?
ଆକ୍ରୋଶର କଥା ନୁହେଁ, ଆକ୍ରୋଶ ବି ଜଷ୍ଟିଫାଇ କରିବ କି? ଆକ୍ରୋଶ ପୁଲିସର ଯେ ବ୍ୟବହାର ସମ୍ପୂର୍ଣ୍ଣ ରୂପରେ ନିନ୍ଦନୀୟ ଅକ୍ଷମ୍ୟ। ଆଉ ଏ ପ୍ରକାର ଯୋଉ ଘଟଣା ବାରମ୍ବାର ହେଇଯାଉଛି, ଏଇଟା ଘଟଣା ଯଦି ଆସିଲା ପରେ ସାଙ୍ଗେ ସାଙ୍ଗେ ସେମାନେ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା କଥା। ନହେଲେ ଏ ପ୍ରକାର ଲୋକ ଘଟଣା ହେଲା ପରେ ଯଦି କିଛି କରୁନାହାନ୍ତି, ବରିଷ୍ଠ ଅଧିକାରୀ ମାନେ ତା ଉପରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ତାହେଲେ ଭବିଷ୍ୟତ ସେମିତି ମାନେ ଭୁଲ ଦୋହରାଇବ ଆଉ କଣ। ତ ଏଇଟା ଆପଣ ପୁଲିସର ମାନେ ଗୋଟେ ସାଧାରଣ ସମୟରେ ବି ତାର ବ୍ୟକ୍ତିଗତ ରହିଲେ କଣ ପିଟିବ? ବ୍ୟକ୍ତିଗତ ତ ପିଟୁଛି କାହିଁକି? ବ୍ୟକ୍ତିଗତ ଅଛି, ଆଉ ତାହେଲେ ପୁଲିସ ଏମିତି କଣ ପିଟିବ ନା? ମାନେ ଏଇଟା ପିଟିବାର କୋଉ ପରିସ୍ଥିତିରେ ଏଟା ମାନେ ସମାଜରେ ସ୍ୱୀକୃତ ହେବ ନାହିଁ, ଆଉ ଏଟା ସମ୍ପୂର୍ଣ୍ଣ ରୂପରେ ଆକ୍ଟ, କ୍ରିମିନାଲ ଆକ୍ଟ କୁହାଯିବ।
ସାର୍, ଆଉ ଗୋଟିଏ ଦିଗ ରହୁଛି।
ପଦକ୍ଷେପ ନେବା କଥା।
ଆମେ ଦେଖୁଛୁ ଯେ ସାଦା ପୋଷାକଧାରୀ ପୁଲିସ ବାବୁ ଜଣକ କନେଷ୍ଟବଳ ଯେ ରଞ୍ଜନ ମହାପାତ୍ର, ସେ ମାଡ଼ ମାରୁଛନ୍ତି। ଆଉ କିଛି ପୁଲିସ କର୍ମଚାରୀ, ପିସିଆର ଭ୍ୟାନ୍ ଉପସ୍ଥିତ ଅଛି, ସେମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ସେମାନେ ମଧ୍ୟ ସମାନ ଭାବରେ ଏଥିରେ ଅଭିଯୁକ୍ତ ନୁହନ୍ତି କି?
ହଁ, ନିଶ୍ଚୟ। ସେ ଆବେଟମେଣ୍ଟ ହଉଛି ବା ତମେ ପୁଲିସ ବାଲା ଅଛ ସେଠି, ଗୋଟେ ସିନିୟର ଅଫିସର ନିଶ୍ଚୟ କନଷ୍ଟେବଲ ଅଛି ଆଉ ଗୋଟେ ପିସିଆର ଅଛି, ଯଦି ଗୋଟେ କି ଅଫିସର ବି ଥିବ, ସେମାନେ କଣ କରୁଥିବେ? ତାର ବି ଦାୟିତ୍ୱ ହଉଛି ସେମାନେ ବିରୁଦ୍ଧରେ ମାନେ ସାଙ୍ଗେ ସାଙ୍ଗେ ଯେହେତୁ ଜିଲ୍ଲାରେ ଅଛି ତ ଏସପି କାର୍ଯ୍ୟାନୁଷ୍ଠାନ କରିପାରିବ। ଏସପି କୁ ପୁରା ଅଧିକାର ଅଛି, ଡିସିପ୍ଲିନ ଅଥରିଟି ଅଛି। ଆଉ ଆଖି ଦୃଷ୍ଟିଆ ଗୋଟେ ଆକ୍ସନ ନେବା କଥା, ଯେମିତି ଲୋକରେ ପୁଲିସ ଉପରେ ଆସ୍ଥା ରହିବା କଥା। ଆଉ ପୁଲିସ ଗୋଟେ ମାନେ ଲୋକକୁ ହଇରାଣ କରିବା ପାଇଁ ଏ ପ୍ରକାର ପରିସ୍ଥିତିରେ କଣ କହୁଛି ମାନେ ଟର୍ଚର କରିବା ପାଇଁ ନାହିଁ। ସେଥି ଯୋଗୁଁ ଲୋକ ଥାନା ଟିକେ ଯିବା ପାଇଁ ଭୟ କରୁଛି। ପୁଲିସର ଏଇ ଯଦି ମାନେ ମୁଖା ଲୋକ ସାମନେ ପଡ଼ିବ ବାରମ୍ବାର।
ଗୋଟିଏ କଥା କୁହାଯାଇପାରେ କି, ଯେତେବେଳେ କୌଣସି ଅସୁବିଧା ଆସେ, ଯେତେବେଳେ ଚୋର ଡକାୟତଙ୍କ କଥା ଆସେ, ଯେତେବେଳେ କୌଣସି ଅପରାଧ ଘଟେ, ସବୁବେଳେ ପୁଲିସର ସହାୟତା ଲୋଡ଼ାଯାଏ ଏବଂ ଅନେକ ସମୟରେ ପୁଲିସ ଭଲ କାର୍ଯ୍ୟ କରିଥିବାର ବହୁ ନଜିର ରହିଛି। କିନ୍ତୁ କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହେଉନାହିଁ କି?
ନିଶ୍ଚୟ, ଏଇଟା କିଛି ଲୋକ ପାଇଁ ବଦନାମ ହଉଛି। ବଢିଆ କାମ କରିଛନ୍ତି, ବହୁତ ତରିକା ଅଛି, ବହୁତ ଆଜିକାଲି ଟେକ୍ନିକାଲ ବାଟ ଏତେ ହେଇଯାଇଛି କି ଲୋକ ଇଏକୁ ମାନେ ଆରାମରେ ଧରିପାରିବ। ଆଉ ଯଦି ଭୁଲ କରିଛି ସେ, ଯଦି ଅପରାଧ କରୁଛି ତ ତାକୁ ଭର୍ତ୍ତି କର। ସେ ଲୋକକୁ ବାର ବାର କଣ କାମ ଅଛି? ମାନେ ଆରେଷ୍ଟ କରିକି ଯାହା ଦଫା ଲାଗିବା କଥା, ଯାହା କେସ୍ ହେବା କଥା କରିବା କଥା। ଏମିତି ଗୋଟେ ତାଲିବାନୀ ମାନେ ଇଏ କଣ କରୁଛି ସଂସ୍କାର ଆମ ଦେଶରେ ଗ୍ରହଣୀୟ ନୁହେଁ। ଓଡ଼ିଶାରେ ବିଶେଷ କରି ଲୋକ ଏଠି ବହୁତ ଶାନ୍ତିପ୍ରିୟ ଲୋକ।
ଆଇନ ଇଏରେ ରହନ୍ତି, ପ୍ରାୟ ମାନନ୍ତି।
ଯେତେବେଳେ ରଞ୍ଜନ ମହାପାତ୍ର ଯିଏ କନେଷ୍ଟବଳ ଅଛନ୍ତି ବୋଲି କୁହାଯାଉଛି ବୌଦ୍ଧରେ, ସେ ମାଡ଼ ମାରିଛନ୍ତି, ସେ କେବଳ ଆଇନକୁ ହାତକୁ ନେଇ ନାହାନ୍ତି, ଆପଣ ମଧ୍ୟ ନିଜେ କହୁଛନ୍ତି ସେ ନିଜେ ଗୋଟେ ଅପରାଧ ସଂଗଠିତ କରୁଛନ୍ତି ଏହା ମାଧ୍ୟମରେ। ଏଣୁ କେବଳ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ କ୍ରିମିନାଲ ପ୍ରୋସିଡିଂସର ମଧ୍ୟ ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚୟ, ନିଶ୍ଚୟ ପ୍ରକାର କ୍ରିମିନାଲ ଆକ୍ଟର ଅଛି, ମାନେ ଯେ ଇଏ କରୁଛି, ଯୋଉ ପ୍ରକାର ଦେଖା ହଉଛି ସେଟା ଏଇଟା କ୍ରିମିନାଲ ଆକ୍ଟ ଅଲସୋ। ଖାଲି ଗୋଟେ ମାନେ ଇଏ ଇନଡିସିପ୍ଲିନ କଣ୍ଡକ୍ଟ ନୁହେଁ, as a police officer criminal act ବି ହଉଛି।
ଶ୍ରୀଯୁକ୍ତ ବାରିକ, ଯେତେବେଳେ ଆପଣ ଦାୟିତ୍ୱରେ ଥିଲେ, ଆମେ ଦେଖିଛୁ ବିଭିନ୍ନ ସମୟରେ ଆପଣ ପୁଲିସ କର୍ମଚାରୀମାନଙ୍କର ଆଭିମୁଖ୍ୟ କ'ଣ ରହିବ, ତାଙ୍କର ଆଚରଣ ଉଚ୍ଚାରଣ କେମିତି ରହିବ, କେମିତି ମାମଲାର ସମାଧାନ କରାଯିବ ତାକୁ ଫୋକସ୍ କରୁଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ଏଭଳି ଘଟଣାକୁ ଦେଖୁଛନ୍ତି, ସେତେବେଳେ ଆପଣଙ୍କ ମତରେ ପୂର୍ବତନ ଡିଜିପି ଭାବରେ କ'ଣ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ଏବଂ କ'ଣ ସୁଯୋଗ ରହିଛି କାର୍ଯ୍ୟାନୁଷ୍ଠାନ ପାଇଁ?
ଏ ପ୍ରକାର ଯେହେତୁ ଦେଖନ୍ତୁ ଅବହେଳନା ହୁଏ, ବହୁତ ଥରେ ଆମ ଅଭିଯୋଗ ଆସନ୍ତି, ଲୋକ ଗ୍ରିଭାନ୍ସରେ ଗୋଟେ ଦିନ ଆସନ୍ତି ମଣ୍ଡେରୁ, ତ ମୁଁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କରୁଥିଲି। ଏମିତି ବି ହେଇଥିଲା ପରିସ୍ଥିତି କି ଗ୍ରିଭାନ୍ସରେ ଶୁଣିଲା ପରେ ଟିକେ ସବୁ କାଗଜ ଦେଖିଲା ପରେ ଇନ୍ସପେକ୍ଟର ବି ସସ୍ପେଣ୍ଡ ହେଇଛନ୍ତି, ମାନେ ଗୋଟେ ଲୋକ ମିଛ କେସରେ ପକାଇ ଦେଇଥିଲା। ତ ଏମିତି ବି ହୁଏ। କାର୍ଯ୍ୟାନୁଷ୍ଠାନ ହେଲେ ତାହେଲେ ଲୋକ ଜାଣିପାରିବ, ଲୋକକୁ ଅନ୍ୟ ପୁଲିସ ଅଫିସର ଏ ପ୍ରକାର ଆଉ ଦୋହରାଇବେ ନାହିଁ ଏ ପ୍ରକାର, ମାନେ କ୍ରିମିନାଲ ଆକ୍ଟ କହନ୍ତି, ଏଇଟା କ୍ରିମିନାଲ।
କ'ଣ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି? କେବଳ ନିଲମ୍ବନ କରିଦେବା, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ହେବ କି? କାହିଁକି ନା ଏଥିରେ ଗୋଟେ ଅପରାଧ ସଂଗଠିତ ହେଉଛି।
ହଁ, ନିଶ୍ଚୟ ସେଇଟା ବି କ୍ରିମିନାଲ ଆକ୍ଟ ବି ହେଇପାରିବ। ବିଭାଗୀୟ ଦେଖନ୍ତୁ କାରବାଇ ହେବ, ତା ବିରୁଦ୍ଧରେ ତାର ଇନକ୍ରିମେଣ୍ଟ ବନ୍ଦ ହେବ, ତାର ସସ୍ପେନସନ ହେଲେ ଯଦି ସେ ପ୍ରି ସସ୍ପେନସନ ଟ୍ରିଟ୍ ହେବ ଇନକ୍ୱାରି ପରେ, ତ ସେ ଦରମା ପାଇବ ନାହିଁ, ବହୁତ ଜିନିଷ ଅସୁବିଧା ହୁଏ। ତ ଏଇଟା ସବୁକୁ ଗୋଟେ ଇଏ ମାନେ ଲୋକମାନେ ଦେଖନ୍ତି କି ଏମିତି ଯଦି କାର୍ଯ୍ୟାନୁଷ୍ଠାନ ହଉଛି, ଅନ୍ୟ ଅଫିସର ମାନେ ଏଇ ପ୍ରକାର କରିବ ନାହିଁ, ସେ ବି ମାନେ କହିବେ କି ନିୟମରେ ଚାଲିବା କଥା ଆଉ ଭୟ କରିବେ ଆଇନକୁ ହାତ ନେବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ, ଆମ ସହିତ ଆଲୋଚନା କରିଥିବାରୁ ଏବଂ ସ୍ପଷ୍ଟ ଭାବରେ ମତ ରଖିଥିବା ଯୋଗୁଁ। ଆମେ ଆମ ବୌଦ୍ଧ ପ୍ରତିନିଧିଙ୍କୁ ଖୁବ୍ ଶୀଘ୍ର ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଏ ଦିଗରେ ବୌଦ୍ଧ ଜିଲ୍ଲା ଏସ୍ପି କ'ଣ ପଦକ୍ଷେପ ନେଉଛନ୍ତି, ଆମ ପ୍ରତିନିଧିଙ୍କ ଠାରୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଖୁବ୍ ଶୀଘ୍ର ଆମେ ବିଶ୍ୱଜିତ ପୃଷ୍ଟିଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଆମ ପ୍ରତିନିଧି ବୌଦ୍ଧରେ ଯିଏ ଅଛନ୍ତି, ଏବଂ ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ ଯୋଗାଯୋଗ ସ୍ଥାପନ କରିବା ପାଇଁ। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦିଗ ସାମ୍ନାକୁ ଆସୁଛି, ରଞ୍ଜନ ମହାପାତ୍ର ଏ କନେଷ୍ଟବଳ ଜଣକ ବେଶ କିଛି ବର୍ଷ ଧରି ବୌଦ୍ଧ ପୁଲିସରେ ବା ବୌଦ୍ଧ ଜିଲ୍ଲା ପୁଲିସରେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ କେମିତି ଆଚରଣ କରୁଛନ୍ତି, ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି, ବିଚ୍ ରାସ୍ତା ଉପରେ ପୁରା ଘଟଣା ଘଟୁଛି। ଯଦି ଯୁବକଙ୍କର କୌଣସି ଭୁଲ ଥିଲା, ଏହି ପୁଲିସ କର୍ମଚାରୀ ଜଣଙ୍କ ତାଙ୍କୁ ଗିରଫ କରି ହାଜତରେ ଭରି ପରବର୍ତ୍ତୀ ସମୟରେ କୋର୍ଟକୁ ନେଲେ ନାହିଁ କାହିଁକି? ଏବଂ ଯଦି ତାଙ୍କୁ ଗିରଫଦାରୀ କରାଗଲା, ତାଙ୍କୁ ମାଡ଼ ମାରିବାର ଅଧିକାର ଦେଲା କିଏ? ଇଏ ଖୁଲ୍ଲମ ଖୁଲ୍ଲା ମାନବାଧିକାରର କେବଳ ଉଲ୍ଲଂଘନ ନୁହେଁ, ବରଂ କ୍ଷମତା ଏବଂ ପଦବୀର ଦୁରୁପଯୋଗ କୁହାଯାଇପାରେ। ଏବଂ ପୁଲିସ ଭ୍ୟାନ୍ ଉପସ୍ଥିତ ଅଛି, କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ସେମାନେ ନିରବଦ୍ରଷ୍ଟା ସାଜିବା। ଅବଶ୍ୟ କିଛି କର୍ମଚାରୀ ରଞ୍ଜନକୁ ଦୂରେଇ ରଖିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତା ବାଦ ମଧ୍ୟ ନଛୋଡ଼ବନ୍ଧା ଭାବରେ ସେ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିଛନ୍ତି। ଏହାଦ୍ୱାରା ପୁଲିସ ଉପରେ ଲୋକଙ୍କର ଭରସା ଏବଂ ବିଶ୍ୱାସ ରହିବ ତ? ଏ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
କ୍ୟାମେରା ପାଇଲେନି।
ଭଲ ଭାବରେ ଏ ଦୃଶ୍ୟକୁ ଆପଣ ଦେଖି ଦିଅନ୍ତୁ। ସେ ଏଭଳି ଶବ୍ଦର ପ୍ରୟୋଗ କରିଛନ୍ତି, ଏଭଳି ଭାଷାର ପ୍ରୟୋଗ କରିଛନ୍ତି, ଘର କେଉଁଠି ପଚାରିଛନ୍ତି ଏବଂ ତାପରେ ପ୍ରବଳ ମାଡ଼ ମାରିଛନ୍ତି। କିନ୍ତୁ ରଞ୍ଜନ ମହାପାତ୍ର ଯିଏ ବୌଦ୍ଧ ପୁଲିସରେ କନେଷ୍ଟବଳ ଅଛନ୍ତି ବୋଲି କୁହାଯାଉଛି, ତାଙ୍କୁ ଏ ଅଧିକାର ଦେଲା କିଏ? ବିଶ୍ୱଜିତ ପୃଷ୍ଟି ଆମ ପ୍ରତିନିଧି ବୌଦ୍ଧରୁ ଯୋଡ଼ି ହୋଇଛନ୍ତି ଆମ ସହ ଫୋନ୍ ଲାଇନରେ। ବିଶ୍ୱଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ଏସ୍ପିଙ୍କ ସହିତ ଯୋଗାଯୋଗ ହୋଇଛି କି? ବରିଷ୍ଠ ଅଧିକାରୀମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ଏ ଦିଗରେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି?
କଥା ହଉଥିଲୁ, ଏସପି ନାହାନ୍ତି ତାଙ୍କ କାର୍ଯ୍ୟାଳୟରେ, ତାଙ୍କର ଫୋନ ଯୋଗାଯୋଗ ବି ହେଇପାରୁନାହିଁ। ଆଉ ଯୋଉ ରହିଛନ୍ତି ଡିଏସପି କହୁଛେ ନାଇଁ, ସେ ସାହେବ ହିଁ କହିବେ, ଆମକୁ ରେଷ୍ଟ୍ରିକ୍ସନ ହେଇଛି, ଆମେ କିଛି କହିପାରିବୁନି। ଆଉ ଯୋଉ ଆମେ ଥାନାକୁ ଯାଇଥିଲୁ, ଥାନାରେ ଯୋଉ ଏକ୍ୟୁଜକୁ ଧରିଛି ପୋଲିସ, ଯାହାକୁ ଗିରଫ କରିଛି, ଯିଏ ମାଡ଼ ଖାଇବା ପିଲାକୁ ସେ ନେଇଯାଇଛି ପୋଲିସ, ତାଙ୍କର ବି ଭିଜୁଆଲ ପାଇଁ ପୋଲିସ ପରମିସନ ଦଉନି ଆଉ ମୁହଁ ଖୋଲିବା ପାଇଁ ମନା କରୁଛି ବର୍ତ୍ତମାନ ପୋଲିସ।
ମନମାନି କରୁଛି କି ବୌଦ୍ଧ ପୁଲିସ ବର୍ତ୍ତମାନ ସମୟରେ?
ନିହାତି ଭାବରେ ଯାହା ଜଣା ପଡୁଛି, ମନମାନି ତ କଲା ଭଳିଆ ଯାହା ଜଣା ପଡୁଛି। କାହିଁକି ନା ଏମାନେ କାହିଁ ଏଭଏଡ କରୁଛନ୍ତି ଆମକୁ କୌଣସି କହିବା ପାଇଁ, କୌଣସି ତଥ୍ୟ ଦେବା ପାଇଁ, କିମ୍ବା ଏ ଯୋଉ ତାର ଭିଜୁଆଲ ନେବା ପାଇଁ ଯେ ମାଡ଼ ଖାଇଦେଲା, କାହିଁକି ତାହେଲେ ଛାଡୁନି? ନିଶ୍ଚିତ ଭାବରେ ନା କିଛି ରହିଛି ପୋଲିସର କାର୍ଯ୍ୟକାରିତାକୁ ନେଇକି, ନିହାତି ଭାବରେ କିଛି ରହିଛି।
ନିୟମ ରହିଛି ଯେ ବିଶ୍ୱଜିତ, ଜଣେ ଯଦି ଗିରଫ ହେଉଛନ୍ତି ତାଙ୍କର ମେଡିକାଲ ଯାଞ୍ଚ କରାଯିବା ସହ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। କିନ୍ତୁ ରଞ୍ଜନ ମହାପାତ୍ର ଏବଂ ଏହି ତମାମ ପୁଲିସ ଅଧିକାରୀ ଯେଉଁମାନେ ଉପସ୍ଥିତ ହୋଇ ନିରବଦ୍ରଷ୍ଟା ସାଜିଛନ୍ତି, ସେମାନେ ମଧ୍ୟ ସମାନ ଭାବରେ ଦୋଷୀ। ଏକଥା କେବଳ ଆମେ କହୁନାହୁଁ, ଆଇନ କହୁଛି ଏବଂ ପୂର୍ବତନ ଡିଜିପି ସଞ୍ଜୀବ ମାରିକ ମଧ୍ୟ ସମାନ ଯୁକ୍ତି ବାଢ଼ିଛନ୍ତି ଏବଂ ଆଇନଗତ ଭାବରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ, କ୍ରିମିନାଲ ପ୍ରୋସିଡିଂସର ମଧ୍ୟ ଆବଶ୍ୟକତା ଥିବା ସେ କହିଛନ୍ତି। ଏନେଇ କିନ୍ତୁ ବୌଦ୍ଧ ପୁଲିସର ଆଭିମୁଖ୍ୟ ବର୍ତ୍ତମାନ ସମୟରେ ପୁରା ବ୍ୟବସ୍ଥାକୁ କାଠଗଡ଼ାକୁ ଆଣୁଛି କି?
ନିହାତି ଭାବରେ ସମ୍ପୂର୍ଣ୍ଣ ଭାବେ କାଠଗଡ଼ାକୁ ଆଣୁଛି, ଯେହେତୁ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି ବର୍ତ୍ତମାନ ସୁଦ୍ଧା। ଯେହେତୁ ଏସ୍ପିଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରୁନି, କୌଣସି ପୋଲିସ ବରିଷ୍ଠ ଅଧିକାରୀ ମୁହଁ ଖୋଲୁନାହାନ୍ତି, ନିହାତି ଭାବରେ ପୋଲିସର କାର୍ଯ୍ୟକାରିତା ଉଠୁଛି ପ୍ରଶ୍ନ। ଏବେ ଯାହା ଜଣାପଡୁଛି, ଯାହା କଥା ହଉଥିଲୁ ଅନଅଫିସିଆଲି, ଯାହା କହୁଥିଲେ ବୌଦ୍ଧ ଆଇଆଇସି, ଆମେ ତାକୁ ଟେଷ୍ଟ କରିବୁ, ମେଡିକାଲ ଟେଷ୍ଟ କରାଯିବ, ଆଉ ଯାହା ରହିବ ଏସ୍ପିଙ୍କ ଡାଇରେକ୍ସନରେ, ଏସ୍ପିଙ୍କ ନିର୍ଦ୍ଦେଶନାମା ଆସିଲା ପରେ ଆମେ ଯାହା କିଛି କରିପାରିବୁ।
ତେବେ ନିର୍ଦ୍ଦିଷ୍ଟ ଭାବରେ ଏ ଘଟଣା କେବେ ଘଟିଥିଲା ଜଣାପଡୁଛି କି ଏବଂ କାହିଁକି ଘଟିଲା?
ଦେଖନ୍ତୁ ଅଭିନ, ଘଟଣାଟି ଯାହା ଜଣାପଡୁଛି ଗତ କାଲିର ଘଟଣା ଏଇଟା। କାଲି ଅପରାହ୍ନ ସମୟରେ ଘଟଣା ଘଟିଥିଲା। ତ ଯାହା ସେଇ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆମେ ଯାହା ଆଲୋଚନା କରିଥିଲୁ, ତ ସେଠି ଗୋଟେ ଝିଅ ସହିତ ତାର କଣ ଆଫେୟାର ଥିଲା। ତ ଘର ଲୋକ ତାକୁ ଦେଖି ଦେଇଥିଲେ। ଦେଖିନେଲା ପରେ ଏଇ ଯୋଉ ଯିଏ ମାଡ଼ ଖାଇଛି ଯୁବକ, ତାକୁ ଯୋଉ ଝିଅ ସାଙ୍ଗେ ତାର ଆଫେୟାର ଥିଲା ବୋଲି କୁହାଯାଉଛି, ସେ ଝିଅର ଭାଇ ଯିଏ ହବ, ସିଏ କନେଷ୍ଟବଳ ତା ସାଙ୍ଗରେ ଫ୍ରେଣ୍ଡସିପ ରହିଛି, ତାକୁ ସେ ଫୋନ କରିଛି, ତାକୁ ଡାକିଛି।
ଅର୍ଥାৎ ବ୍ୟକ୍ତିଗତ ସ୍ତରରେ ଆକ୍ରୋଶର କଥା ମଧ୍ୟ କୁହାଯାଇପାରେ, ଯେଉଁ ସନ୍ଦେହ ସୃଷ୍ଟି ହେଉଥିଲା। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ଆଶା କରିବା ଯେ ବୌଦ୍ଧ ପୁଲିସ ଏଭଳି କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କେବଳ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନୁହେଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଯଦି ଯୁବକ ଭୁଲ କରିଛନ୍ତି ତେବେ ତାଙ୍କୁ ଗିରଫ ଯଦି କରାଯାଇଛି, ପୁଲିସ କାହିଁକି ମାଡ଼ ମାରିଲା ଏବଂ ମାଡ଼ ମାରିଥିବା କନେଷ୍ଟବଳ ରଞ୍ଜନ ମହାପାତ୍ର ମଧ୍ୟ ସମାନ ଢଙ୍ଗରେ ଦୋଷୀ ବର୍ତ୍ତମାନ ସମୟରେ ଏବଂ ତାଙ୍କୁ ମଧ୍ୟ କେବଳ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନୁହେଁ, ନିଲମ୍ବନ ବା ବହିଷ୍କାର ନୁହେଁ, ବରଂ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ମଧ୍ୟ ସମାନ ଢଙ୍ଗରେ ନିଜର ପଦବୀ ଏବଂ କ୍ଷମତାର ଦୁରୁପଯୋଗ ଏବଂ ବିଚ୍ ରାସ୍ତାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଭଳି ଉଦ୍ୟମ ଏବଂ ଆକ୍ରମଣ ଭଳି ଘଟଣାରେ ମାମଲା ମଧ୍ୟ ଦାୟର କରି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବର୍ତ୍ତମାନ ଦାବି ହେଉଛି।